7 ବର୍ଷରେ ଗଲାଣି ପାଞ୍ଚ ଶାସକ ଦଳର ସମର୍ଥକଙ୍କ ମୁଣ୍ଡ। ସୁରକ୍ଷିତ ନେତା, ଅସୁରକ୍ଷିତ ଜନତା। କ୍ଷମତା ଓ ଆଧିପତ୍ୟ, ପଥର ଓ ବାଲି ଚୋରା ଚାଲାଣକୁ ନେଇ ଘଟିଛି ଏହିଭଳି ହତ୍ୟାକାଣ୍ଡ। ଜେଲ୍ ଭିତରେ ହୋଇଥିଲା ହତ୍ୟାକାଣ୍ଡର ବ୍ଲୁପ୍ରିଣ୍ଟ। ନିରାକାର ମୃତ୍ୟୁ ଘଟଣାକୁ ନେଇ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ। ନିରାକାରଙ୍କ ଗାଡ଼ିର ସନ୍ଧାନ ପାଇଛି ପୋଲିସ। ନିରାକାର ବ୍ୟବହାର କରୁଥିବା ଗାଡ଼ିଟି ଝାଡ଼ଖଣ୍ଡ ପୋଲିସ ସହାୟତାରେ ଜବତ ହୋଇଛି ଓ ନିରାକାରଙ୍କ ଘର ତୁମୁସିଙ୍ଗା ଥାନା ଅନ୍ତର୍ଗତ କନ୍ଥିଆକୋଟ ସାହି ଗ୍ରାମରେ। ଅଭିଯୁକ୍ତମାନେ ବିହାର ଓ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ସନ୍ଦେହ କରୁଛି ପୋଲିସ। ଢେଙ୍କାନାଳ ଜିଲ୍ଲାରେ କ୍ରାଇମ୍ କରୁଥିବା ଲୋକମାନଙ୍କର ଜାମସେଦପୁର ଓ ଝାଡ଼ଖଣ୍ଡ ଅଞ୍ଚଳରେ ତାଙ୍କର ଘର ରହିଥିବା ଜଣାପଡ଼ିଛି। 8 ଜଣ ବ୍ୟକ୍ତିଙ୍କୁ ପୋଲିସର ପଚରାଉଚରା ଜାରି। ଏହି ହତ୍ୟା ଘଟଣା ପଛରେ କଣ ରହିଛି ରହସ୍ୟ, ତାହା ତଦନ୍ତ ସାପେକ୍ଷ ଅଟେ। 2019 ମସିହାରୁ 2023 ମସିହା ଭିତରେ ଯାଇଛି ପାଞ୍ଚଟି ମୁଣ୍ଡ। ଗୁଳିର ଜବାବ ଗୁଳିରେ ହତ୍ୟା କରିଥିବା ଲୋକ ଓ ହତ୍ୟା ହେଉଥିବା ଲୋକ କଳାଟଙ୍କାର ପାହାଡ଼ ଉପରେ ରହିଛନ୍ତି। କ୍ଷମତା ଓ ଆଧିପତ୍ୟକୁ ନେଇ ଘଟିଛି ଏହିଭଳି ଘଟଣା। ବାରମ୍ବାର ହତ୍ୟା ଘଟଣା ପରେ କାମାକ୍ଷାନଗର ସହର ଅଶାନ୍ତ। ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ଜନସାଧାରଣଙ୍କ ଦାବି। ହତ୍ୟା କରାଯାଇଥିବା ନିରାକାର ପରିବାର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ପରିବାରଙ୍କୁ ସୁରକ୍ଷା ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଆଲୁତୁମା ନିକଟରେ ଥିବା ରେଲୱେ ଓଭରବ୍ରିଜ ସରିଆ ତୋଟା ନିକଟରୁ ନିରାକାରଙ୍କ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିବା ବେଳେ ତାଙ୍କ ଦେହରେ ପାଞ୍ଚଟି ଗୁଳି ବାଜିଥିବା ସନ୍ଦେହ କରାଯାଉଛି। ଏଥିନେଇ ତାଙ୍କ ପତ୍ନୀ ଜାନକୀ ସାହୁ କାମାକ୍ଷାନଗର ଥାନାରେ ଏତଲା ପରେ ଦଫା 302/34 IPC, 25/27 arms ଆକ୍ଟରେ ମାମଲା ରୁଜୁ ହୋଇଛି। ଢେଙ୍କାନାଳ ଜିଲ୍ଲା ଏସ୍ପି ଜ୍ଞାନରଞ୍ଜନ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ତିନୋଟି ସ୍କ୍ୱାଡ୍ ଟିମ୍ ଗଠନ କରାଯାଇ ଚଢ଼ାଉ ଜାରି ରହିଛି। ନିରାକାର ସାହୁ କାମାକ୍ଷାନଗର ଆସିଥିବା ବେଳେ ଘରୁ 8 ଲକ୍ଷ ଟଙ୍କା ନେଇ ଆସିଥିଲେ ଏବଂ ବେକରେ ପ୍ରାୟ 5 ଭରି ଓଜନର ସୁନା ଚେନ୍, ହାତରେ 4ରୁ 5ଟି ମୁଦି ମଧ୍ୟ ଥିଲା। କିନ୍ତୁ ଘଟଣାସ୍ଥଳକୁ ପୋଲିସ ଯିବା ପୂର୍ବରୁ ହତ୍ୟା କରିଥିବା ଅଭିଯୁକ୍ତମାନେ ସମସ୍ତ ଜିନିଷ ନେଇ ଯାଇଥିବା ସୂଚନା ମିଳିଛି। ଯେଉଁ ପିସ୍ତଲରେ ନିରାକାର ସାହୁଙ୍କୁ ହତ୍ୟା କରାଯାଇଛି, ସେ ପିସ୍ତଲଟି ନିରାକାରଙ୍କର ବୋଲି ଜଣାଯାଏ, କାରଣ ତାଙ୍କର ପିସ୍ତଲଟି ସବୁବେଳେ ତାଙ୍କ ପକେଟରେ ଥାଏ। ପୂର୍ବ ଶତ୍ରୁତାକୁ ନେଇ ଘଟିଥିବା ଜଣାପଡ଼ିଛି। ଏହି ଘଟଣାରେ ପାଞ୍ଚରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ପୋଲିସର ପ୍ରାଥମିକ ତଥ୍ୟରୁ ଜଣାପଡ଼ିଛି। ଏହି ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଜଣଙ୍କ ସନ୍ଧାନ ମିଳିଛି। ଏହି ହତ୍ୟା ତାଲିକାରେ ପ୍ରଥମେ ପୂର୍ବତନ ନଗରପାଳ ଯଶବନ୍ତ ପରିଡ଼ା, ଦୀପକ ମାହୁନ୍ତ, ସର୍ବେଶ୍ୱର ରାଉତ, ସଲମାନ ରାଉତ, ନିରାକାର ସାହୁ ପ୍ରମୁଖଙ୍କୁ ହତ୍ୟା ହୋଇଛି। ୟା ସମ୍ପର୍କରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯାଉଛି। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ ଶାନ୍ତିଲତା ସାହୁ।
ତମେ ନୀର କ'ଣ ଲାଗିବ?
ମୋ ବାପା ତା ମା ହେବେ।
କ'ଣ ଘଟଣା 4 ଦିନ ବିତିଲାଣି, ଏପର୍ଯ୍ୟନ୍ତ ନ୍ୟାୟ ମିଳିନି, କ'ଣ କହିବେ?
ଯୋଉ କରିଖିତ କରି ତାକୁ ମାରି ଯଦି ଦେଖିଲେ ତୁ ବିକଳ ହବ। ଗୁଳି କାଣ୍ଡ କରିକିରି ନେଇକିରି କୋଉ ବାଟେ କ'ଣ କରିକିରି ମାରିଦେଲେ, ପକେଇଦେଲେ। ସକାଳ ପାଇଲାକୁ ଏ କଥା ଦେଖିକିରି, ଏ ଅବସ୍ଥା ଦେଖିକିରି, ଆପଣ ତ ଦେଖିଛନ୍ତି, ସମସ୍ତେ ଦୁନିଆ ଦେଖିଛି, ତମେ ଦେଖିଛ, ଏପର୍ଯ୍ୟନ୍ତ ନ୍ୟାୟ ନାହିଁ। ମୁଁ କାଲି ବି ଏସ୍ପି ପାଖକୁ ଯାଇଥିଲି।
ଏସ୍ପି କ'ଣ କହିଲେ?
ସେ କହିଲେ ଯେ ମା, ମୁଁ ତମକୁ ନ୍ୟାୟ ଦେବି ଆଉ ତମେ ଧୈର୍ଯ୍ୟ ଧର, ଗାଡ଼ିଟି ପାଇଲୁଣି। ଆଉ ଗାଡ଼ିରେ, ମୁଁ କହିଲି ଆଜ୍ଞା, ଗାଡ଼ିରେ କାଗଜପତ୍ର ସବୁ ଅଛି, ଚାରିଟା ମୁଦି, ଯେଉଁ ଗୋଟିଏ ମୁଦି ରଖା ହେଇଥିଲା ଯେ କମ୍ପ୍ୟୁଟର କଲେ ପୋଷ୍ଟମର୍ଟମ ସେଦିନ ହେ ମାନେ ରଖିଲେ। ଆଉ ଗୋଟେ ଚେନ୍ ଲଗେଇଥିଲା, ତା ମୋବାଇଲ, କାଗଜପତ୍ର ସବୁ ବାପା ହାଟରେ ଥିଲା। ଆଉ ଗାଡ଼ି ସହ ନେଲେ। କହିଲେ ଗାଡ଼ିଟି ପାଇଲୁଣି, କହିଲେ ଗାଡ଼ିଟି ପାଇସାରିଲୁଣି। ଆଉ କହିଲେ କେଉଁଝର। ମୁଁ କହିଲି କେଉଁଠି ଅଛି? କହିଲେ କେଉଁଝରରେ ଅଛି। ଏଇଆ କହିକିରି କହିଲେ ଆମେ ଉଚିତ ନ୍ୟାୟ ଦେବୁ, ଉଚିତ ନୀତି ନିୟମ ହେବ ସବୁ, ତ ମା ଦୁଃଖ କରନି। ମୋଠୁ ସାର୍ଟିଫିକେଟ୍ ନେଇକିରି ଲେଖାଲେଖି କରିକି ରଖିଲେ ଟିକେ ବିପଦ। ଆଉ ମୋତେ ଆଣିଦେଲେ ବି ଗାଡ଼ିରେ ଧରିକିରି ଆଜ୍ଞା, ଦୟା କରିକି ସେ ମୋତେ ଗାଡ଼ି କରିକି ଆଜ୍ଞା ମୋତେ ଛାଡ଼ି ଦେଇକି ସେ ଗଲେ। ମୁଁ କହିଲି ରାତି ମାଟି କୁଆଡ଼େ ଯିବ ଆଉ କ'ଣ?
ଆଚ୍ଛା, ନୀର ଗଲାବେଳେ 8 ଲକ୍ଷ ଟଙ୍କା ଘରୁ ନେଇଥିଲା କି?
ବାପା, ଏଟା ସତ୍ୟ। ମୁଁ ତ ନଥିଲି, ମୁଁ ତ ଆଶ୍ରମରେ ଥିଲି। ମୁଁ ଆଶ୍ରମରେ 12ଟା ସୁଦ୍ଧା ଆସିକି ପହଞ୍ଚିଲି, 11ଟାରୁ 12ଟା ସକାଳୁ। ହାଡ଼ୁ ଗାଡ଼ିରେ ଆସିଲେ, ଶୁଣିଲି ତ 8ଟା ବେଳକୁ। ଶୁଣିକିରି ବାପା ଗାଡ଼ିରେ ଆସୁ ଆସୁ 8ଟା 12ଟା ବେଳକୁ ଏଠି ପହଞ୍ଚିଲି ଘରେ। ଘରେ କେହି ନାହାନ୍ତି, ଏଠି ରହିଲି। ଆସିଲେ ହାଡ଼ୁ ଧରିକିରି ଆସିଲେ ଯେ ଦୁଃଖ ଦେଖିକିରି ତ ସମସ୍ତେ ଆଜ୍ଞା।
ଦୁନିଆ ଘର ସଂସାର ଲୋକ ଗଦା ହେଇକିରି ଅନେଇକିରି ବସିଛନ୍ତି, କେତେବେଳେ ତା ନାସ ଆସିବ। ହେଠେ ଲୋକ ଏଠେ।
ତାଙ୍କ ପକେଟରେ କେତେ ଟଙ୍କା ଥିଲା?
ବାପା, ସିଏ 8 ଲକ୍ଷ ଟଙ୍କା ତେଲ ଖଣିରୁ, ତେଲ ଖଣିକି ଦେବା ଲାଗି 2ଟା ତେଲ ଖଣିରୁ ତାର ଗାଡ଼ି ଘୋଡ଼ା ଚଳୁଛି। ଆଉ ଏଇ କ'ଣ ଏଇ ବାଲି କୁଦା, ବାଲି ରାମ୍ପନ୍ତି, ମୁଁ ବାଲି ଦିଅନ୍ତି ଗାଡ଼ିରେ ପକେଇକିରି, ବାଲି ଖଣିରୁ ସବୁକୁ ପଇସା ଦେବ ବୋଲି 8 ଲକ୍ଷ ଟଙ୍କା ବୋହୂକୁ ଦେଲାନି ଗୋଟେ। କହିଲା ମୋର କିଛି ନାହିଁ, ଗୋଟେ ଖର୍ଚ୍ଚ କର। କହିଲେ ମୁଁ ସବୁଆଡ଼ୁ ଯୋଗାଡ଼ କରିକି ଏତେ କଷ୍ଟରେ ସବୁଆଡ଼ୁ ଆଣିଛି, ତୋତେ ଦେବି ଟଙ୍କା ଏଇନେ ତୁ ନେବୁ ଟଙ୍କା, ମୋର କିଛି ଖର୍ଚ୍ଚ ନାହିଁ, ତୁ ନେ ଏଇ 5 ଟଙ୍କା ଧରିକି। ତାକୁ ଦେଲେ, ସେ ଧରିକି ଆସିଲା। ସେଠୁ କହିଲା ଏ ଟଙ୍କା ତକ ଦେ, ମୋ ସବୁ ନେଉଛି ତେଲ ଖଣିରେ, ମୁଁ ତାକୁ 4 ଲକ୍ଷ ତାକୁ 4 ଲକ୍ଷ ଆଗ ଦେଇ ସାରିଲେ ତୁ ଆସିଲେ କଥାବାର୍ତ୍ତା। ସେତିକି ତ ଧରିକି ସେ ଯାଇଛି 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 ଯାଇଛି, କ'ଣ ଟିକେ ଜଳଖିଆ ଖାଇ ଦେଇକିରି ଯାଇଛି। ଆଉ ଆସିଲା ସନ୍ଧ୍ୟାକୁ। ମୁଁ ରାତିକି ମୁଁ ସେଠୁ ତାଙ୍କୁ କହିଲି, କହିଲି ରାତିକି ମୁଁ ଫୋନ୍ କଲି 8:44ରେ ମୁଁ ଫୋନ୍ କରିଛି ତାକୁ ମୋବାଇଲକି। 4ଟା ବେଳେ ଫୋନ୍ କଲାକୁ ପୁଅ କହିଲା ମା, ମୁଁ ସେ କହିଲା ତୁ ଏତେ ରାତି ଯାଏ କାମାକ୍ଷାନଗର ଅଛୁ? କହିଲା ହଁ ମା ଅଛି ତ, ବୋହୁ ପରା ଅପେକ୍ଷା କରୁଥିବ, ମୁଁ ଗଲେ ଖାଇବି ଏଇନା। ସେତିକି କହିକିରି ଖାଇବା ପିଇବା କରି କହିଲା, ତୁ କ'ଣ ଦରକାର, ତୋତେ କ'ଣ ନେବି କି କ'ଣ ଦେବି କି କ'ଣ ଅସୁବିଧା ଅଛି, ମୋତେ ଫୋନ୍ କରିଛୁ? ମୁଁ କହିଲି ବାପାରେ ଅସୁବିଧା ସବୁ ଅଛି, ତୁ ଟିକେ ସୁଧୁରିକିରି ଆସେ, ତୁ ଖର୍ଚ୍ଚ କରିଛୁ, ଦେଖୁଛୁ ତ କେତେ ଖର୍ଚ୍ଚ ହେଲା, ଦେଖୁଛୁ ତ କେମିତି ପୁଅ କ'ଣ କରିକିରି କେତେ କ'ଣ କରିଦେଇକିରି ଖର୍ଚ୍ଚ କରିକି ତୋତେ ଏଠୁ ଆସିଲି। ଆଉ ଏମିତି ହିସାବରେ କୁହାକୁହି କରିକିରି ବାପା ମୁଁ ଆସିଲି। ତାଙ୍କୁ ସେ କହିଲେ ଠିକ୍ ଉଚିତ ନ୍ୟାୟଟା ବୁଝିବି। ଆଉ ପ୍ରଭୁଙ୍କ ଦୟାରୁ ଏତିକି ସେ କହିଲେ ଆମେ ସବୁ ମା ବୁଝିଦେବୁ, ଏ ମାଆକୁ ନିଅ, ଦୁଃଖ ପଡ଼ିଲେ ସମସ୍ତେ ବି ହେବେ। ଆଉ ଦୁଃଖରେ ସେ ପଡ଼ିଛି, ସୁଖରେ ପଡ଼ିଛି ମା ତ ଆଉ ମା ଆଉ ହେବନି ଆଉ। ଏଇଆ କହିକିରି ମୁଁ କହିଲି ତମକୁ ଉଚିତ ନ୍ୟାୟ ଦେବି।
ଆପଣ ପରିଚୟ?
ସାର୍, ମୋ ନାଁ ଜାନକୀ ସାହୁ। ମୁଁ ନିରାକର ହତ୍ୟାକାରୀ ଯିଏ ହତ୍ୟା କରାଯାଇଛି ନିରାକାର ସାହୁଙ୍କର ସ୍ତ୍ରୀ। ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମ କାମାକ୍ଷାନଗର ବର୍ଷକୁ ବର୍ଷ ଗୁଳିମାଡ଼ ମାନେ ବଢ଼ି ଚାଲିଛି। ମୋ ସ୍ୱାମୀକି ହତ୍ୟା କରାଗଲାଣି ଆଜିକି 5 ଦିନ ହେଇଗଲାଣି ଯେ ପ୍ରଶାସନ କିଛି ବି ବୁଝୁନି। ଆଉ ମୁଁ ଏତିକି କହୁଛି, ମୋ ସ୍ୱାମୀକି ଯିଏ ବି ମାରିଛି ତାକୁ ଆରେଷ୍ଟ କରିକି କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ଆଉ ମୋ ପରିକା ସ୍ତ୍ରୀ ଲୋକ ମାନେ ମୋଠୁ ଯେମିତି ସେ ଶଙ୍ଖା ସିନ୍ଦୁର ଛଡ଼େଇ ନେଇଛନ୍ତି, ମୁଁ ଚାହୁଁନି ଯେ ଏଇ କାମାକ୍ଷାନଗର ଆମର ଏରିଆର କେଉଁ ବୋହୂମାନଙ୍କଠୁ ଶଙ୍ଖା ସିନ୍ଦୁର ନ ଯାଉ। କାଲି ମୋତେ, ଆଜି ମୋତେ ବିଧବା କଲେ, କାଲି ଆଉ କାହାକୁ କରିବେ। ପୂର୍ବରୁ ମଧ୍ୟ ଏମିତି ନବବଧୂମାନଙ୍କୁ ବିଧବା କରାଯାଇଛି। ଆଉ କାଲି ବି ଯେଉଁ ନବବଧୂ ଆସିବେ, ତାଙ୍କମାନଙ୍କର ହାତରୁ ଶଙ୍ଖା ସିନ୍ଦୁର ନଯିବ ବୋଲି ମାନେ କ'ଣ? ମୋ ପିଲାମାନଙ୍କର ଯେମିତି ବାପଛ ମୁଣ୍ଡ ହେଇଯାଇଛନ୍ତି, ତାଙ୍କ ମାନଙ୍କର ବି ସେମିତି ବାକସ ମୁଣ୍ଡ କରିଦେବେ। ତାଙ୍କ ପରିବାର ମୋ ପରିବାର ପରିକା ଯେମିତି ଉଜୁଡ଼ି ଯାଇଛି ମୋ ପରିବାର, ତାଙ୍କ ପରିବାର ବି ଭବିଷ୍ୟତରେ ଉଜୁଡ଼ି ଯିବ। ମୁଁ ଏତିକି ଅନୁରୋଧ କରୁଛି ଯେ ମୋ ସ୍ୱାମୀର ଯିଏ ହତ୍ୟାକାରୀ, ପ୍ରକୃତ ହତ୍ୟାକାରୀ, ଆଉ ତାଙ୍କୁ ଆରେଷ୍ଟ ଶୀଘ୍ର ଖୋଜ ଖବର ତଦନ୍ତ କରିକି ତାଙ୍କୁ ଆରେଷ୍ଟ କରିକି କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ମୋ ସ୍ୱାମୀ ନ୍ୟାୟ ପାଏ ଆଉ ତାଙ୍କ ଆତ୍ମା ଶାନ୍ତି ପାୟ, ଏତିକି ଖାଲି ଅନୁରୋଧ କରୁଛି।
ଆପଣ ପରିଚୟ?
ସର୍ବେଶ୍ୱର ସାହୁ।
ଆପଣ ନିର କ'ଣ ଲାଗିବେ?
ଭାଇ।
ବର୍ତ୍ତମାନ ଆଜି 4 ଦିନ ବିତିଲା, ଏବେ ପୋଲିସ କ'ଣ ପଦକ୍ଷେପ ନେଲାଣି ଆଉ କ'ଣ ଜାଣିଛନ୍ତି ଆଉ କାହା ଏ ବିଷୟରେ କ'ଣ କହିବେ?
ମୁଁ ତ ଆଜ୍ଞା ଯାଇଥିଲୁ SP, TSP କହିଲୁ, SP କି ମା ବି ଯାଇଥିଲେ କାଲି, ମା ବି କହିଲେ, ସମସ୍ତେ କହିଲେ ଆଜ୍ଞା 4 ଦିନ ଭାଇ ମଲା ନା, ତାକୁ ଆମେ ବି FIR ବି ଦେଲୁ। ଆମେ ଏପର୍ଯ୍ୟନ୍ତ ଆଜ୍ଞା କିଛି ଆମର କାହାକୁ ଗିରଫ ନାହିଁ, କିଛି କାହାକୁ ଏପର୍ଯ୍ୟନ୍ତ କିଛି ଗିରଫ ବି କରିନାହାନ୍ତି।
ମୋର ନାମ ଅଛି ବିଷ୍ଣୁ ସାହୁ। ମୁଁ ନିରାକାର ଭାଇ ହେ। मैं ବାବାଜୀ ବନିକେ ମୋର ଭାଇକୁ ହତ୍ୟାକାଣ୍ଡ କରିଛନ୍ତି, 4 ଦିନ ହୋଇଗଲାଣି। ଆଉ ପ୍ରଶାସନ କହୁଛି ହମାରି କଥାକୁ କୋଇ ଶୁଣୁନାହାନ୍ତି, କୋଇ କରୁନାହାନ୍ତି। ବିଜେଡ଼ି ने ବିଜେଡ଼ି ଲୋକ ने प्रशासन ने ଏ କାମକୁ କିସିକୁ ପକଡ଼ୁନାହାନ୍ତି। ଟଙ୍କା ଖାଇକରି ଦେଶକୁ ମାରୁଛନ୍ତି। କେତେନା ମର୍ଡ଼ର ହୋଇଛି ତ କାମାକ୍ଷାନଗର ଆଉ ଢେଙ୍କାନାଳ ଜିଲ୍ଲାର ଯେଉଁ ଲୋକ ଅଛନ୍ତି, ବଦମାସ ଲୋକ ନେ ମଣିଷକୁ ମାରିକରି ଟଙ୍କାରେ ମାରୁଛନ୍ତି ବିଜେଡ଼ି ଶାସନ କା।
ଆପଣ ପରିଚୟ?
ଆଡ଼ଭୋକେଟ୍ ରବିନାରାୟଣ ସାହୁ, କାମାକ୍ଷାନଗର।
ସାର୍, ଏଇ ଯେଉଁ ବର୍ତ୍ତମାନ କାମାକ୍ଷାନଗର ଲଗାତାର ଭାବେ ସିରିଜ୍ ମର୍ଡ଼ର ଚାଲିଛି, 5 ବର୍ଷ ଭିତରେ ପ୍ରାୟ 5 ଜଣ ମଧ୍ୟ ନିହତ ହେଲେଣି, ଏଥିରେ କାହାକୁ ଦାୟୀ ରଖିବେ? ବର୍ତ୍ତମାନ ପୋଲିସ ପ୍ରଶାସନ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରିବା ଉଚିତ ଏବଂ ବର୍ତ୍ତମାନ ଜନସାଧାରଣ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅଛନ୍ତି, ଘରୁ ପଦା ହେଉନାହାନ୍ତି, ଶେଷ ଆପଣ କ'ଣ କହିବେ?
ମୁଁ ଜଣେ ଆଡ଼ଭୋକେଟ୍ ହିସାବରେ ତ କହିବି, ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ବହୁତ ଖରାପ ଅବସ୍ଥାରେ ଅଛି। ଆଉ ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ସାଙ୍ଗେ ସାଙ୍ଗେ ଆମର ସ୍ଥାନୀୟ ନେତୃତ୍ୱ, ଯିଏକି ଆମର ବିଧାୟକ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଅଛନ୍ତି, ତାଙ୍କ ଉପରକୁ ମଧ୍ୟ ଅଙ୍ଗୁଳି ଚିହ୍ନ ହେଉଛି। କାହିଁକି ବିଗତ ବର୍ଷରେ ଯେତିକି ତାଙ୍କର ସହଯୋଗୀମାନଙ୍କ ଭିତରେ ସେ ମୃତ୍ୟୁବରଣ କଲେଣି, ତାଙ୍କର ନିହାତି ସେ ପ୍ରେସ୍ ମିଟ୍ କରି କହିବା କଥା।
ଯେ ପ୍ରକୃତରେ ଏହାର ଘଟଣା କ'ଣ ବୋଲି ସିଏ ନିଜେ ପ୍ରେସ୍ ମିଟ୍ କରି ତାର ତଦନ୍ତ ନିର୍ଦ୍ଦେଶ ଦେବା କଥା। ଯାହାଫଳରେ କ'ଣ ହୁଅନ୍ତା, ଜନସାଧାରଣ ତାଙ୍କ ଉପରେ ଆସ୍ଥା ପ୍ରକଟ କରନ୍ତେ, ନାଇଁ ପ୍ରକୃତରେ ଆମର ମନ୍ତ୍ରୀ ସବୁ କାମକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ସଜାଗ ରହୁଛନ୍ତି। ସେ କେବେ ହେଲେ ପ୍ରେସ୍ ନିକଟକୁ ଆସୁନାହାନ୍ତି, ଆଇନ ଶୃଙ୍ଖଳା ବିଷୟରେ କେବେ ହେଲେ ଚେଷ୍ଟା ବି କରୁନାହାନ୍ତି କେମିତି ଶୃଙ୍ଖଳିତ ରହିବ। ଏବଂ ଯେତେ ସବୁ ବଡ଼ ବଡ଼ ନେତାମାନଙ୍କର ସବୁ ମର୍ଡ଼ର ହେଉଛି, ଯେଉଁମାନେ ଟିକିଏ ମୁଣ୍ଡ ଟେକୁଛନ୍ତି, ସେ କେମିତି ମର୍ଡ଼ର ହେଉଛନ୍ତି ସେ କଥା ପ୍ରଭୁ ଜାଣନ୍ତି। କିନ୍ତୁ ତାଙ୍କର ଆମେ କହିବୁନି ତାଙ୍କୁ ସମ୍ପୃକ୍ତି ଏଥିରେ ବୋଲି, କିନ୍ତୁ ନିହାତି କାମରେ କହିବୁ ଏହା ଏକ ରାଜନୈତିକ ହତ୍ୟାକାଣ୍ଡ ବୋଲି ନିହାତି ଜାଣିବୁ ଆମେ।
ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦ, କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।